ଆଜିର ପ୍ରଥମ ପ୍ରଶ୍ନ, ଭାରତର ରାଜଧାନୀ ନାମ କ'ଣ? Option A Mumbai, option B Calcutta, option C New Delhi ଏବଂ ଅପସନ୍ ଡି ଚେନ୍ନାଇ। ସମୟ ସମାପ୍ତ ହୋଇଯାଇଛି। ଉତ୍ତର ହୋଇଯିବ ଅପସନ୍ ସି ନୂଆଦିଲ୍ଲୀ। ଭାରତର ରାଜଧାନୀ ନାମ ହେଉଅଛି ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀ ନାମ କ'ଣ? Option A Cuttack, option B Bhubaneswar, option C Puri ଏବଂ ଅପସନ୍ ଡି ସମ୍ବଲପୁର। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଭୁବନେଶ୍ୱର। ଓଡ଼ିଶାର ରାଜଧାନୀର ନାମ ହେଉଛି ଭୁବନେଶ୍ୱର। ତାପରେ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠୁ ବଡ଼ ମହାଦେଶର ନାମ କ'ଣ? Option A Africa, option B Asia, option C Europe ଏବଂ ଅପସନ୍ ଡି ଅଷ୍ଟ୍ରେଲିଆ। ଏବେ ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଏସିଆ। ବିଶ୍ୱର ସବୁଠୁ ବଡ଼ ମହାଦେଶର ନାମ ହେଉଛି ଏସିଆ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠୁ ଲମ୍ବା ନଦୀ କ'ଣ? ଅପସନ୍ ଏ ଆମାଜନ, ଅପସନ୍ ବି ନୀଳ ନଦୀ, ଅପସନ୍ ସି ଗଙ୍ଗା ନଦୀ ଏବଂ ଅପସନ୍ ଡି ଯମୁନା ନଦୀ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ନୀଳ ନଦୀ। ବିଶ୍ୱର ସବୁଠୁ ଲମ୍ବା ନଦୀ ହେଉଅଛି ନୀଳ ନଦୀ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପଶୁ କ'ଣ? ଅପସନ୍ ଏ ସିଂହ, ଅପସନ୍ ବି ହାତୀ, ଅପସନ୍ ସି ବାଘ ଏବଂ ଅପସନ୍ ଡି ଗାଈ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ବାଘ। ଭାରତର ଜାତୀୟ ପଶୁ ହେଉଛି ବାଘ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? Option A Rajendra Prasad, option B Sardar Patel, option D Bhabani Dayal ଏବଂ ଅପସନ୍ ଡି ନେହେରୁ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ। ସଠିକ୍ ଉତ୍ତର ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କ ସବୁଠୁ ନିକଟସ୍ଥ କେଉଁ ଗ୍ରହ ଅଛି? ଅପସନ୍ ଏ ଶୁକ୍ର, ବି ବୁଧ, ଅପସନ୍ ସି ମଙ୍ଗଳ ଏବଂ ଅପସନ୍ ଡି ବୃହସ୍ପତି। ଏବେ ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ବୁଧ।
ସୂର୍ଯ୍ୟଙ୍କ ନିକଟସ୍ଥ ଗ୍ରହ ହେଉଅଛି ବୁଧ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? Option A Ashoka, option B Kalinga Raja, option C Narasimhadeva ପ୍ରଥମ ଏବଂ ଅପସନ୍ ଡି ରାଜା ଇନ୍ଦ୍ରଦ୍ୟୁମ୍ନ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ନରସିଂହ ଦେବ ପ୍ରଥମ। କୋଣାର୍କ ସୂର୍ଯ୍ୟ ମନ୍ଦିର ନରସିଂହ ଦେବ ପ୍ରଥମ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର ଜନକ କିଏ? Option A Nehru, option B Ambedkar, option C Mahatma Gandhi ଏବଂ ଅପସନ୍ ଡି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଅମ୍ବେଦକର। ଭାରତୀୟ ସମ୍ବିଧାନର ଜନକ ହେଉଛନ୍ତି ଡକ୍ଟର ଭୀମରାଓ ଅମ୍ବେଦକର। ପରବର୍ତ୍ତୀ ପ୍ରଶ୍ନ, ସବୁଠୁ ବଡ଼ ମହାସାଗରର ନାମ କ'ଣ? ଅପସନ୍ ଏ ଆର୍କଟିକ୍ ମହାସାଗର, ବି ଭାରତ ମହାସାଗର, ଅପସନ୍ ସି ପ୍ରଶାନ୍ତ ମହାସାଗର ଏବଂ ଡି ଆଟଲାଣ୍ଟିକ୍ ମହାସାଗର। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ପ୍ରଶାନ୍ତ ମହାସାଗର। ସବୁଠୁ ବଡ଼ ମହାସାଗରର ନାମ ହେଉଛି ପ୍ରଶାନ୍ତ ମହାସାଗର। ସଠିକ୍ ଉତ୍ତର ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, ଜୟଦେବ କେଉଁ ଗ୍ରନ୍ଥ ଲେଖିଥିଲେ? ଅପସନ୍ ଏ ଗୀତ ଗୋବିନ୍ଦ, ଅପସନ୍ ବି ସାରଳା ମହାଭାରତ, ଅପସନ୍ ସି ଲକ୍ଷ୍ମୀ ପୁରାଣ ଏବଂ ଅପସନ୍ ଡି ରାମାୟଣ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଗୀତ ଗୋବିନ୍ଦ। ଜୟଦେବ ଗୀତ ଗୋବିନ୍ଦ ଗ୍ରନ୍ଥ ଲେଖିଥିଲେ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ଜଳର ସ୍ଫୁଟନାଙ୍କ କେତେ? Option A 0 degree Celsius, option B 50 degree Celsius, option C 100 degree Celsius ଏବଂ ଅପସନ୍ ଡି 150 ଡିଗ୍ରୀ ସେଲସିୟସ୍। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି 100 ଡିଗ୍ରୀ ସେଲସିୟସ୍। ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଲସିୟସ୍। ପରବର୍ତ୍ତୀ ପ୍ରଶ୍ନ, ଏଭରେଷ୍ଟ ପର୍ବତ କେଉଁ ଦେଶରେ ଅଛି? ଅପସନ୍ ଏ ଚୀନ ଦେଶ, ଅପସନ୍ ବି ନେପାଳ ଦେଶ, ଅପସନ୍ ସି ଭାରତ ଦେଶ ଏବଂ ଅପସନ୍ ଡି ଭୁଟାନ ଦେଶ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ନେପାଳ। ଏଭରେଷ୍ଟ ପର୍ବତ ନେପାଳ ଦେଶରେ ଅଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶୀ ନୃତ୍ୟ କାହାଠୁ ପ୍ରେରଣା ନିଏ? ଅପସନ୍ ଏ ବୌଦ୍ଧ, ଅପସନ୍ ବି ଜୈନ, ଅପସନ୍ ସି ଶୈବ ଏବଂ ଅପସନ୍ ଡି ଜଗନ୍ନାଥ ସଂସ୍କୃତି।
ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି ଜଗନ୍ନାଥ ସଂସ୍କୃତି। ଓଡ଼ିଶୀ ନୃତ୍ୟ ଜଗନ୍ନାଥ ସଂସ୍କୃତିଠୁ ପ୍ରେରଣା ନିଏ। ପରବର୍ତ୍ତୀ ପ୍ରଶ୍ନ, ପେନସିଲିନ୍ କିଏ ଆବିଷ୍କାର କରିଥିଲେ? Option A Newton, option B Einstein, option C Alexander Fleming, option D Gregor Mendel. ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ option C Alexander Fleming. Penicillin Alexander Fleming ଆବିଷ୍କାର କରିଥିଲେ।